ଗୋଟେ ଅହମ୍ମଦାବାଦ ସିଟି ଉପରେ ଗୋଟେ ଏଡ଼େ ବଡ଼ ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍ରେ ମୁଁ ଆସିକି ଗାମଛା ଫାମଛା ପକେଇ ଘିରି ଘିରି ହେଇକି ବୁଲୁଛି। ଏଇଠି ତ ଭାଇ ଏତେ ଗୁଡ଼ାଏ ଲୋକ, ମୁଁ ଆଙ୍କ ଭିତରେ କ'ଣ ବ୍ଲଗିଂ କରିବି, କ'ଣ କରିବି କିଛି ବୁଝିପାରୁନି। ଭାଇ, ମନ ଖୁସି ହେଇଯାଉଛି ଏଭଳିଆ ସୁନ୍ଦର ଜାଗା ଦେଖିକି ପୁରା। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଅହମ୍ମଦାବାଦ ଯାଉଥିଲି ବାଟରେ, ହେଲେ ଯାଇପାରିଲିନି, ଅଧା ବାଟରେ ମୋତେ ରହିବାକୁ ପଡ଼ିଲା। ତ ଏଇଠି ମୋ ଟେଣ୍ଟ ଲଗେଇଦେଲି ମୁଁ। କମ୍ ସେ କମ୍ ମୁଁ ମୋଧେଡ଼ା, କାଲି ମୁଁ କେଉଁଠୁ ଆସିଥିଲି? ମୋଧେଡ଼ା ସନ୍ ଟେମ୍ପଲ୍, ଆମର ଯେଉଁ ସୂର୍ଯ୍ୟ ମନ୍ଦିର, ମୁଁ କାଲି ଯାଇଥିଲି ବୁଲିବା ପାଇଁକା। ତ ସେଠୁ ମୁଁ ଆସିଥିଲି। ଆସିଲା ବେଳକୁ ବାଟରେ ପୁରା ସନ୍ଧ୍ୟା ହେଇଗଲା। ମାନେ ମୋତେ ଯାହାହେଲେ ତ ପହଞ୍ଚିବାର ଥିଲା ଅହମ୍ମଦାବାଦ ଆଜି ଯେମିତି ହେଲେ। ମୁଁ ଏବେ ଯାଇକି ପହଞ୍ଚିବି, ଆଉ ମାତ୍ର ରହିଲା 35 କିଲୋମିଟର। ତ କାଲି ରାତିରେ ତ ପହଞ୍ଚି ପାରିଲିନି। ଏଇଠି ଲଗେଇଦେଲି ଟେଣ୍ଟ, ପୁରା ସୁନ୍ଦର ପଛପଟେ ମନ୍ଦିର ରହିଲା। ତ ମନ୍ଦିରରେ ପରମିସନ୍ ମାଗିଲି, ଏଇଠି ଲଗେଇଦେଲି ଟେଣ୍ଟ। ଆଉ ଗୋଟେ ବହୁତ ହି ବଡ଼ ଏରିଆ ଗୋଟେ ମିଳିଯାଇଥିଲା। ଆଉ ପଛରେ ଇଲେକ୍ଟ୍ରିକ୍ ବୋର୍ଡ଼ ମିଳି, ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ସେ ପଛରେ ଅଛି, ସେଇଠି ମୋର ସବୁ ଚାର୍ଜିଂ ବଗେରା ଭଲ ମନ୍ଦ ସବୁ ହେଇଗଲା। ତ ଏଇଭଳିଆ ପୁରା ୱିଦାଉଟ୍ ମନିରେ ମୋର ଏମିତି ଚାଲିଛି ପୁରା। ରହିବା ପାଇଁ ଟେନସନ୍ ନାହିଁ, ଖାଇବା ପାଇଁକା ଖାଲି ଟିକେ ବେଳେବେଳେ ଟେନସନ୍, କିନ୍ତୁ ଖାଇବା ପାଇଁ ବି ଟେନସନ୍ ହେଉନି ଏବେ, ଆଉ କିଛି ଟେନସନ୍ ନାହିଁ ଏବେ। ଆଉ ବାକି ଟ୍ରାଭେଲିଂରେ କୌଣସି ଟେନସନ୍ ନାହିଁ, ବାସ୍ ଭଗବାନଙ୍କ କୃପାରୁ ସବୁ ଏକ ନମ୍ବର ଚାଲିଛି। ଆଉ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ନେଇକି ଯିବି ଗୋଟେ ବହୁତ ହି ବଢ଼ିଆ ଜାଗାକୁ, ଏକ ନମ୍ବର ଜାଗା ଗୋଟେ ଅଛି। ଏଇଠୁ ଯିବା ଗୋଟେ କୂଅ, ମାନେ କ'ଣ କହିଲେ ଗୋଟେ ମାନେ କୂଅ ଦେଖିବା ପାଇଁକା, ଯେଉଁ କୂଅକୁ ଆପଣ କେବେ ଦେଖିନଥିବେ ସେମିତିଆ କୂଅ। ତ ଚାଲନ୍ତୁ ଯିବା ଏବେ। ତ ମୁଁ ରେଡ଼ି ହେଇକି ପୁରା ଏଇନା ବାହାରି ପଡ଼ିବି, ଟେଣ୍ଟ ଫେଣ୍ଟ ଉଠେଇକିରି ପୁରା ରେଡ଼ି ହେଇଯିବି। ଚାଲନ୍ତୁ। ତ ପୁରା ଏବେ ରେଡ଼ି ହେଇକି ବାହାରିକି ପଳେଇ ଆସିଲି। ତ ଚାଲନ୍ତୁ, ମାଆଙ୍କୁ ରହିଲା ଶେଷ ନମସ୍କାର, ରାତିରେ ମୋତେ ଆଶ୍ରୟ ଦେଲେ ମାତା। ତ ବହୁତ ଖାଇବା ପିଇବା ରହିବା ତିନିଟାକ ମା ଯୋଗେଇ ଦେଲେ କାଲି ରାତିରେ। ଆଉ ମାତ୍ର ଏଇଠି 30-40 କିଲୋମିଟର ରହିଲା ଅହମ୍ମଦାବାଦ। ତ ଅହମ୍ମଦାବାଦ NH, ପୁରା NH ସାଇଡ଼୍ରେ ମୁଁ କାଲି ରାତିରେ ଥିଲି। ତ ଚାଲନ୍ତୁ, ଯାଇକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ସେଇଠି ହେବି, କାହିଁକିନା ଭିଡ଼ିଓଟା ନହେଲେ ଲମ୍ବା ହେଇଯିବ। ମୁଁ ଯେଉଁ ଜାଗାକୁ ଯିବି ସେ ହେଉଛି ବହୁତ ବଢ଼ିଆ ଜାଗା, ତାକୁ ଦେଖିଲା ବେଳକୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଚାଲନ୍ତୁ ଯିବା, ସେଇଠି ଯାଇକି ଡାଇରେକ୍ଟ କଥାବାର୍ତ୍ତା ହେବା। କି ଖରା, ହୋ ହୋ, ପୁରା ମୁଣ୍ଡ ଫଟା ଖରା ହେଉଛି। ରାଜସ୍ଥାନ ଗଲା ପରେ କ'ଣ ଅବସ୍ଥା ହବ, ଗୁଜୁରାଟରେ ଏଇଭଳିଆ ଖରା ହେଉଛି। ଓହୋ, 40 କିଲୋମିଟର ମୋର ହାଲତ ଖରାପ କରିସାରିଲାଣି, 40 କିଲୋମିଟର ମୋର ହାଲତ ପୁରା ଖରାପ କରିସାରିଲାଣି। ତ ଭାଇ, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଆଦିଲଜା ଷ୍ଟେପ୍ ୱାଲ୍ରେ। ତ ରହିଲା ସେ ଷ୍ଟେପ୍ ୱାଲ୍ଟା ପଛପଟେ, ମାନେ ଏପଟେ ଏଣ୍ଟ୍ରି କରିବେ। ଆଉ ମୁଁ ଯେଉଁ ଉପରେ ଠିଆ ହେଇଛି, ଏଇଟା ହେଉଛି ପୁରା ସେ ଷ୍ଟେପ୍ ୱାଲ୍ଟା, କୂଅଟା ଏଇଟା। ମାନେ ଦେଖନ୍ତୁ କେଡ଼େ ବଡ଼ ଏରିଆ ହେଇଛି, ଇଏ ହେଉଛି ପୁରା କୂଅଟେ ଗୋଟେ। ତ ଯେମିତିକି ଆପଣଙ୍କୁ କହିଥିଲି ଗୋଟେ ୟୁନିକ୍ କୂଅ, ତ ୟୁନିକ୍ କୂଅ ଗୋଟେ ଦେଖେଇବି ଆପଣଙ୍କୁ, ଭିତରକୁ ଯିବି ଆଉ ଏଣ୍ଟାୟାର ଏରିଆ ବୁଲିବି ଆଉ ପୁରା ଦେଖେଇବି। ତ ଏମିତିକା କୂଅ ହୁଏତ ଆପଣ କେବେ ଦେଖିନଥିବେ। ଆମର ଦେଖିଥିବେ ପଥର କୂଅ ଅଛି, ବହୁତ ସୁନ୍ଦର ସୁନ୍ଦର ଗୋଲ ଗୋଲ କୂଅ, କିନ୍ତୁ ଏଇଟା ଏମିତି ଗୋଟେ କୂଅ ଯାହାକି 5 ତାଲା ଗଭୀର। ଇଏ 5 ତାଲା ତଳକୁ ପୁରା ଏଣ୍ଟାୟାର ଅଛି, ଆଉ 5 ତାଲା ପର୍ଯ୍ୟନ୍ତ ଆପଣ ଯାଇପାରିବେ ପୁରା ଭିତରକୁ। ପୁରା ଆଦେହରେ 4ଟା ଷ୍ଟେଜ୍ ହେଇକି ଅଛି। ଗୋଟେ ଗୋଟେ କରିକି ଆପଣଙ୍କୁ ଚାଲନ୍ତୁ ଯିବି ଦେଖେଇବି। ତ ଉପରୁ ଆଗ ଟିକେ ଉପରୁ ଯାଇକି ଟିକେ ବୁଲି ଦେଇକି ଆସିବା, ତାପରେ ତଳକୁ ଯିବି, ତଳ ଏରିଆଟା ପୁରା ଦେଖେଇବି। ରାନୀ କି ଭାବ ଯେମିତି ଆମେ ବୁଲିକି ଆସିଥିଲେ, ତ ସେଇଭଳିଆ ପୁରା ଏଣ୍ଟାୟାର ଏରିଆଟା ପୁରା ହେଇଛି। ତ ଚାଲନ୍ତୁ ଯିବା, ଏମିତି ତଳଟା ଟିକେ ଦେଖିଦେଇକି ଆସିବା। ସେ ଇଏ ହେଉଛି ପୁରା ମାନେ ସେ କୂଅର ହେଉଛି ଉପର ଭାଗଟା ଏଇଟା। ଇଏ ହେଉଛି ପୁରା କୂଅର ଉପର ଭାଗ, ଯାହାକି ତଳେ ଅଛି ପୁରା ମହଲ ଗୋଟେ, ପୁରା ବଡ଼ ମହଲ ଗୋଟେ ଆପଣ ତଳେ ଦେଖିବେ। ଇଏ ଜଷ୍ଟ ଉପର ଭାଗ ଖାଲି। ଚାଲନ୍ତୁ ଏଇନେ ଯିବା, ପୁରା ସେ ଲାଷ୍ଟଟା ଟିକେ ଉଣ୍ଡି ଦେଇକି ଆସିବା। ଏଇଟା ଆକ୍ଚୁଆଲି ଭାଇ କ'ଣ କହିଲେ, ଅହମ୍ମଦାବାଦର ମେନ୍ ସିଟି ଉପରେ ଅଛି, ତ ମାନେ ବହୁତ ସାରା ପବ୍ଲିକ ଆସୁଛନ୍ତି ଆଉ ବହୁତ ଫରେନର ପବ୍ଲିକ ବି ଏଠିକି ପୁରା ଆସୁଛନ୍ତି। ତ ଟିକେ ଅଡ୍ ଅଡ୍ ଲାଗୁଛି ଏଠି ପୁରା ଭିଡ଼ିଓ ବନେଇବା ପାଇଁକା, କ'ଣ କହିବି ଆଉ। ତ ଚାଲନ୍ତୁ, ଅଡ୍ ଲାଗିଲେ କ'ଣ ହବ, ଭାସିଗଲା ସେଇଠୁ, କିଏ କ'ଣ କହିବ, ଯାହା ହବ, ମାନେ କ'ଣ ଅଡ୍ କ'ଣ ଇଏ ଗୋଟେ କଥା। ତ ଇଏ ହେଉଛି ସେ ମେନ୍ କୂଅଟା ପୁରା। ତ ଏଇଠିକି ଆମେ ଏବେ ତଳକୁ ଯିବା, ଏଇଟା ଟିକେ ଦେଇକି ତଳକୁ ଯାଇକି ଦେଖିକି ଆସିବା ପୁରା। ଏଇଟା ହେଉଛି ଉପର, ମାନେ ପୁରା ମାଟି ଉପରର ଏରିଆ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟାକି ମାଟି ଉପରେ ଏରିଆଟା। ତ ଆ ପରେ ତଳକୁ ପୁରା ଯିବା, ତଳ ଏଣ୍ଟାୟାର ପୁରା ଏରିଆ ଦେଖିବା। ଇଏ ହେଉଛି ପୁରା ଏଣ୍ଟାୟାର ଉପର ଏରିଆଟା ଏଇଟା।
ଆଉ ବହୁତ ହି ସୁନ୍ଦର ବାସ୍ତୁ, ବହୁତ ହି ସୁନ୍ଦର କଳାକୃତି। ଯାଇକି ତଳେ ଦେଖିବା, ଲୋକ ଗୁଡ଼ା ଖାଲି ବାଲୁ ବାଲୁ କରିକି ଅନଉଛନ୍ତି। ତ ଚାଲନ୍ତୁ, ଲୋକ ଉପରେ ଧ୍ୟାନ ନ ଦେଇକି ଆମେ ଆମ କାମ କରିବା। ଆଉ ଏଇ ଯେଉଁ ଷ୍ଟେପ୍ ୱାଲ୍ର ବହୁତ ହି ସୁନ୍ଦର ହିଷ୍ଟ୍ରି ଅଛି। କିଏ କ'ଣ ମରିଥିଲା, କ'ଣ କରିଥିଲା, କ'ଣ ନାହିଁ, ତାର ବହୁତ ସୁନ୍ଦର ହିଷ୍ଟ୍ରି, ଯାହାକି ମୁଁ ଜାଣିନି। କଥାବାର୍ତ୍ତା ହେଉଛନ୍ତି ସେ ବିଷୟରେ ତ ମୁଁ ଏତେ ଆଉ ଷ୍ଟଡି କରିପାରିଲିନି, ପଢ଼ିପାରିଲିନି, କାହିଁକିନା କାଲି ମୋର ଟିକେ କାମ ଥିଲା। ଆ ବିଷୟରେ ଆଉ ଟିକେ ଷ୍ଟଡି କରିପାରିଲିନି, କିଛି ନାହିଁ, କିଛି ଆ ବିଷୟରେ ଜାଣିପାରିଲିନି। ଏମିତି ପଳେଇ ଆସିଲି ବୁଲିବା ପାଇଁ। ଗାଁର ହିଷ୍ଟ୍ରି କିଛି ମୁଁ ଜାଣିନି, ତ ଖାଲି ଆପଣଙ୍କୁ ଦେଖିବା ପାଇଁ ଆସିଛି। କଳାକୃତି ଗୁଡ଼ାକ, ଆମର ଭାରତୀୟ ସଂସ୍କୃତିର କେତେ ସୁନ୍ଦର ସୁନ୍ଦର କଳାକୃତି ଦେଖିବାକୁ ଆସିଛି। ତ ଚାଲନ୍ତୁ ଯିବା ଭିତରକୁ, ପୁରା ଏଣ୍ଟାୟାର ଏରିଆଟା ଦେଖିବା। ଏଇଠି ତ ଭାଇ ଏତେ ଗୁଡ଼ାଏ ଲୋକ, ମୁଁ ଆଙ୍କ ଭିତରେ କ'ଣ ବ୍ଲଗିଂ କରିବି, କ'ଣ କରିବି କିଛି ବୁଝିପାରୁନି। ମାନେ ଦେଖିପାରୁଥିବେ, ପୁରା ମେଞ୍ଚେ ମେଞ୍ଚେ ଲୋକ ଅଛନ୍ତି ତା ଭିତରେ। ଆଉ କେତେ ସୁନ୍ଦର ଏରିଆ, ସୁନ୍ଦର ଏରିଆଟାକୁ ମୁଁ ଦେଖିବାକୁ ଆସିଛି। ଯାହା ଯେମିତି ହବ, ବ୍ଲଗିଂ ଠିକ୍ସେ କରିପାରିବି ନ କରିପାରିବି ମୁଁ ଜାଣିନି, କିନ୍ତୁ ସୁନ୍ଦର ଏରିଆ କିନ୍ତୁ ହେଇଛି, କିନ୍ତୁ ଜାଗା ଏକ ନମ୍ବର। ଏସବୁ ଜାଗାକୁ ଆସିକି ଆକ୍ଚୁଆଲି କ'ଣ କହିଲେ, ପୁରା ଲୋକମାନଙ୍କ ଭିତରେ ବ୍ଲଗିଂ କରିକି ମନୋବଳ ଆହୁରି ବଢ଼ିଯିବ। ମାନେ ଯିଏ ଯାହା ଭାବୁଛି ହଉ, ମୋର ଢୋ, କିଛି ଅସୁବିଧା ନାହିଁ। କାହା ମଧ୍ୟରେ ବ୍ଲଗିଂ କଲେ କ'ଣ ନାହିଁ। ଆମେ ସୁନ୍ଦର ଏରିଆ ଦେଖିବାକୁ ଆସିଛନ୍ତି ଆଉ ପୁରା ସୁନ୍ଦର ଏରିଆ ଦେଖିବା, ତାପରେ ଯିବା। ଭାଇ, ମନ ଖୁସି ହେଇଯାଉଛି ଏଭଳିଆ ସୁନ୍ଦର ଜାଗା ଦେଖିକି, ପୁରା ଏଣ୍ଟାୟାର ଏରିଆ ଦେଖିକିରି। ତ ଗୋଟେ ସାଧାରଣ ଗୋଟେ କୂଅ, ଆମେ ଗୋଟେ କୂଅ ନର୍ମାଲ ଖୋଳିକିରି ତିଆରି କରୁଛନ୍ତି ଗୋଟେ କୂଅ, କିନ୍ତୁ ଏଠି ଗୋଟେ କୂଅ ତିଆରି କରିବା ପାଇଁ କେତେ ମହଲ, ଏ ସୁନ୍ଦର ଏରିଆ ସବୁ ତିଆରି ହେଇଥିଲା ଦେଖନ୍ତୁ। ଭାଇ, ଏଠି ଖାଲି ଉପରକୁ ଯେଉଁ ବିଲ୍ଡିଂ ଗୁଡ଼ା ଦେଖୁଛନ୍ତି, ପୁରା ଏଣ୍ଟାୟାର ବିଲ୍ଡିଂରେ କୌଣସି ଲିଙ୍କ ନାହିଁ, କାହାକୁ କିଏ ବି ଲିଙ୍କ ନାହିଁ, ଖାଲି ଉପରକୁ ଉପରକୁ ତିଆରି ହେଇଯାଇଛି। ଆଉ ଷ୍ଟେପ୍ ୱାଲ୍, ଖାଲି ତଳକୁ ସିଡ଼ି ଅଛି ସିନା, କିନ୍ତୁ ଉପରକୁ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। କିନ୍ତୁ ଗୋଟେ ଗୋଟେ କରିକି ଉପରକୁ ପୁରା ମହଲ ଅଛି। ମାନେ ଏଇଟା ଆକ୍ଚୁଆଲି 5 ତାଲା ମହଲ ପୁରା। ତ 5 ତାଲା ପର୍ଯ୍ୟନ୍ତ ପୁରା ମହଲ ଏଠି ଅଛି, କିନ୍ତୁ ତଳକୁ ଯିବା ପାଇଁ କୌଣସି ଆର ସୁବିଧା ନାହିଁ। ସରି, ତଳକୁ ଯାଇପାରିବେ, ଉପରକୁ ଯିବା ପାଇଁ କୌଣସି ସୁବିଧା ନାହିଁ। ତ ତାଙ୍କ ଭିତରେ କ'ଣ, ମୁଁ ବ୍ଲଗିଂ ଆକ୍ଚୁଆଲି ସତ କଥା ଠିକ୍ସେ କରିପାରୁନି। ମାନେ ଭିଡ଼ିଓ ବନଉଥିବି, ତା ଭିତରେ ଲୋକ ପଳେଇ ଆସୁଥିବେ, କ'ଣ କରିବି ଆଉ। ତ ଚାଲନ୍ତୁ, ଯେମିତି ଯାହା ଲାଗିଲା, ମାନେ ଭିଡ଼ିଓଟା ଯେମିତି ଯାହା ବନଉଛି ମୁଁ, ଆପଣ ମୋତେ କ୍ଷମା କରିଦେବେ ଯଦି ଭୁଲ ଭାଲ ଲାଗୁଥିବ, କାହିଁକିନା ଭିଡ଼ିଓ ବନେଇ ହେଉନି ସତ କଥା। ଏତେ ଲୋକଙ୍କ ମଝିରେ ଭିଡ଼ିଓ ବିଲକୁଲ ବନେଇ ହେଉନି ଆଉ ସତ କଥା। ବାह, ଇଏ ହେଉଛି ପୁରା ଲାଷ୍ଟ ପଏଣ୍ଟ। ସେଟା ହେଉଛି ପୁରା କୂଅଟା, ସେଟା ହେଉଛି ମେନ୍ କୂଅ। ପାଣି ଆସିଲେ ପୁରା ଏମିତି ଗୋଟେ ଗୋଟେ ଏରିଆ ଭରି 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 ଆଗକୁ ଯାଏ ପୁରା। ତ ସେଥିପାଇଁ ଆକୁ ଷ୍ଟେପ୍ ୱାଲ୍ କୁହାଯାଇଛି। ପୁରା ତଳକୁ ସିଡ଼ି ତଳ ପର୍ଯ୍ୟନ୍ତ ପୁରା ଆସିଛି, କିନ୍ତୁ ଉପରକୁ ଯିବା ପାଇଁ ବିଲକୁଲ ରାସ୍ତା ନାହିଁ। ଆପଣଙ୍କୁ ମୁଁ ଆସିଥିଲି ଗୋଟେ କୂଅ ଦେଖିବା ପାଇଁକା, ଗୋଟେ ଖତରନାକ କୂଅ ଦେଖିବାକୁ। ଏମାନଙ୍କୁ ଦେଖାଉଛି, ଏତେ ଗୁଡ଼ାଏ ଲୋକଙ୍କୁ ଦେଖାଉଛି, କ'ଣ କରିବି କିଛି ବୁଝିପାରୁନି। ଆଉ ରହିଲା, ଏଇଟା ହେଉଛି ସେଇ କୂଅ, ଯେଉଁ କୂଅ ଆକ୍ଚୁଆଲି ଦେଖିବା ପାଇଁ ମୁଁ ଆସିଥିଲି। ଏତେ ପରିଶ୍ରମ କରିକି 100 କିଲୋମିଟର ଏକ୍ସଟ୍ରା ମୋତେ ଆସିବାକୁ ପଡ଼ିଥିଲା ଏଇ ଜାଗାଟା ଦେଖିବା ପାଇଁକା। କିନ୍ତୁ ଦେଖିଲା ବେଳକୁ ଲୋକ ଏତେ ଯେ ମୁଁ ଦେଖିପାରୁନି ଏଇ ଜାଗାଟା ଭଲସେ। ଆଉ କ'ଣ କରିବି? ବହୁତ ହି ସୁନ୍ଦର ଜାଗା ହେଇଛି, କିନ୍ତୁ ଆପଣଙ୍କୁ ଭଲସେ ଦେଖେଇ ପାରୁନି ମୁଁ। ଏତକ ହେଉଛନ୍ତି ପୁରା ଲୋକ। ଏମାନେ ହଟିବେ, ଆପଣଙ୍କୁ ମୁଁ ପୁରା ସେ ସୁନ୍ଦର ଜାଗା ଦେଖେଇବି। ଆଉ ସେମାନେ କେବେ ହଟିବେନି କି ଆପଣଙ୍କୁ ମୁଁ ଦେଖେଇ ପାରିବି ମୋ ଯାହା ଲାଗୁଛି। କାହିଁକିନା କେତେ ଗୁଡ଼ାଏ ଠିଆ ହେଇଛନ୍ତି ଦେଖନ୍ତୁ, ଏତକ ଲୋକ ସେ ଗୋଟିଏ କୂଅକୁ ଘେରିକି ଠିଆ ହେଇଛନ୍ତି। ଗୋଟିଏ କୂଅ ଦେଖିବା ପାଇଁକା ଘେରିକି ମେଞ୍ଚେ ଲୋକ ଠିଆ ହେଇଛନ୍ତି। ଏମାନେ ହଟିବେ କେତେବେଳେ, ମୁଁ ଦେଖେଇବି କେତେବେଳେ? ମୁଣ୍ଡ ଖରାପ ହେଇଯାଉଛି ମୋର। ଆଉ ତା ସାଙ୍ଗରେ ମୋର ଲଗେଜ, ମୋ ବ୍ୟାଗ୍, ଯାହା ମୁଁ ଚାଲି ଚାଲି ଯାଉଛି, ତାଙ୍କ ଦେହରେ ଖାଲି ବାଜୁଛି, ଚାରିଆଡ଼େ ସମସ୍ତଙ୍କ ଦେହରେ ବାଜୁଛି। ମୋତେ ଗୋଟେ ବିରକ୍ତି ଲାଗିଲାଣି, ମାନେ ଏ ଜାଗାରେ, ମାନେ ଏମିତି ମୁଣ୍ଡ ଖରାପ ହେଇଗଲାଣି ମୋର ଏଠି। ତ ଭାଇ, ଏଇଠି ଖାଲି ଦେଖିବା ପାଇଁ ଆପଣଙ୍କୁ କମ୍ ସେ କମ୍ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲା ଆସିକି ମୁଁ ଏଇଠି ଠିଆ ହେଇଛି ଏ ଗୋଟିଏ ସିନ୍ ଦେଖିବା ପାଇଁକା ଯେ କେତେ ସୁନ୍ଦର ହେଉଛି ଏ ଲେକ୍ଟା ଆଉ କେତେ ସୁନ୍ଦର ଏ ମହଲ। ଏ ଗୋଟାକ ଜିନିଷ ଦେଖିବା ପାଇଁକା କମ୍ ସେ କମ୍ ଦେଢ଼ ଘଣ୍ଟା ହେଇଗଲା। ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ମୁଁ ଗଲା ପରେ ସେମାନେ ପଛପଟେ ଠିଆ ହେଇଛନ୍ତି। ଏମାନେ ସବୁ ମୁଁ ଗଲା ପରେ ଏମାନେ ଆସିବେ, ଏମାନେ ଠିଆ ହେଇକି ଦେଖିବେ। ମାନେ ମୁଣ୍ଡ ମୋର ପୁରା ଟିଣ ହେଇଗଲାଣି ଏଠି ଠିଆ ହେଇକିରି। ଆଉ ମୁଁ ଯେଉଁ ଜାଗା କହୁଥିଲି, ଏଇଟା ହେଉଛି ସେଇ ଜାଗା, ସେଇ କୂଅ ଏଇଟା। ତ ଏଇ ଗୋଟିଏ ଦେଖିବା ପାଇଁ ଆକ୍ଚୁଆଲି ମୁଁ ଆସିଥିଲି। ଆଉ ବେଶୀ ଠିଆ ହେବିନି ଏଠିକି, ବେଶୀ ଟାଇମ୍ ୱେଷ୍ଟ କରିବିନି, କାହିଁକିନା ଲୋକମାନେ ପୁରା ମୋ ଉପରେ ବିରକ୍ତି ହେଇଯିବେ।
ତ ଦେଖନ୍ତୁ, ଇଏ ହେଉଛି ସେଇ ଅଦ୍ଭୁତ କୂଅ ଯାହା ପାଇଁକା ଏଡ଼େ ବଡ଼ ଗୋଟେ ବିଲ୍ଡିଂ ତିଆରି ହେଇଛି। ମାନେ ଦେଖନ୍ତୁ, 5 ତାଲାର ଗୋଟେ ଏଡ଼େ ବଡ଼ ବିଲ୍ଡିଂ, ଏତେ ସୁନ୍ଦର ବିଲ୍ଡିଂ ଖାଲି ଗୋଟିଏ ପାଣି ଜାଗା ପାଇଁକା।
ଯେମିତି ଯାହା ଲାଗିଲା ଭିଡ଼ିଓ ମୋତେ କ୍ଷମା କରିବେ। ଆଉ ଜାଗା କିନ୍ତୁ ବହୁତ ବଢ଼ିଆ ହେଇଛି, ଏକ ନମ୍ବର ଜାଗା। ଜାଗା ବିଷୟରେ ମାନେ କ'ଣ କହିଲେ, ବିଲକୁଲ ଡାଉଟ୍ ନାହିଁ କି ଜାଗା କେମିତି ହେଇଛି। ଜାଗା ହେଉଛି ଏକ ନମ୍ବର, କିନ୍ତୁ ଦେଖେଇ ପାରିବାଟା ହେଲା ମେନ୍। ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଠିକ୍ ସେ, ଯେଉଁଥିପାଇଁ କି ମୋ ମନ ପୁରା ଦୁଃଖ। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ପୁରା ଦେଖିବା ଜାଗା ଗୁଡ଼ାକ ଏଗୁଡ଼ାକ। 25 ଟଙ୍କା ଟିକେଟ୍ ନେଲା, 25 ଟଙ୍କା ଦେଇକି ଭିତରକୁ ଆସିଲି। ମୁଁ ତ ଦେଖିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆପଣଙ୍କୁ ଦେଖିବା ଚକ୍କରରେ ମୁଁ ବି ମୁଣ୍ଡ ମୋର ମାନେ ଘାବୁରେଇ ଗଲା। ପୁରା ମୋତେ ପେଲି ଠେଲି ଦେଉଛନ୍ତି। ମୁଁ ଯାଉଛି ସେଠି, ଅପେକ୍ଷା କରୁଛି କେମିତି କେତେବେଳେ ଲୋକମାନେ ବାହାରିବେ, ମୁଁ ଯାଇକି ସେଠି ଗୋଟେ ଭିଡ଼ିଓ ଟିକେ ନାକୁ ଭିଡ଼ିଓ ବନେଇବି। ତ ଏମିତି କରିକିରି ପୁରା ଟାଇମ୍ ପଳେଇଲା ଏଠି ମୋର, ଦେଢ଼ ଘଣ୍ଟା 2 ଘଣ୍ଟା ଖାଲି ଗଲାଣି। ଏଠି ଆସିବି 4ଟା ବାଜିବ, ଆଉ ଅଧଘଣ୍ଟା ରହିଲା, ଆଉ 20 ମିନିଟ୍ ରହିଲା 4ଟା ବାଜିବାକୁ। କ'ଣ କରିବି? ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠିକି ଯେଉଁମାନେ ସବୁ ଆସୁଛନ୍ତି ସେ ସବୁ କ'ଣ କ'ଣ କାମ କରୁଛନ୍ତି ଦେଖନ୍ତୁ। କାହାର କ'ଣ ଚାଲିଛି, କିଏ ଗୋଟେ ଫଟୋ ସୁଟ୍ କରୁଛି, କିଏ ଭିଡ଼ିଓ ବନଉଛି, କିଏ କ'ଣ କରୁଛି, କାହାର କିଛି ଠିକଣା ନାହିଁ, କିଏ ପୋଜ୍ ଦେଇକି ପୁରା ଠିଆ ହେଇଛି। ଆଉ ଏଠି ସିଏ ତାଙ୍କର ଚଲେଇଛନ୍ତି ସବୁ କାମ, ଏମିତି ଚାଲିଛି ସମସ୍ତଙ୍କର। ଏ ଟୁଙ୍ଗୁରୁ ଛୁଆ ଗୋଟେ ବୁଲୁଛି ଆସିକି ଏଠି। ତ ଯାହାର ଯିଏ କାମ ଚଲେଇଛନ୍ତି। ଆଉ ତ ଚାଲନ୍ତୁ, ଆମେ ଏରିଆ ଛାଡ଼ିକି ଏବେ ପଳେଇବା, ଆଉ ବେଶୀ ସମୟ ରହିହେବନି, କାହିଁକିନା ଯେତିକି ସବୁ ଲୋକ ଅଛନ୍ତି। ଆକ୍ଚୁଆଲି ଗୋଟେ ଭୁଲ ହେଉଛି ମୋର, ମୁଁ ଆଜି ରବିବାର, ମୁଁ ରବିବାରରେ ଏଠିକି ଆସିଲି। ତ ମୁଁ ମୋର ମନେ ନାହିଁ ଯେ ଆଜି ରବିବାର, ବହୁତ ଲୋକ ହେବେ ଆଉ ଏଇଟା ଟୁରିଷ୍ଟ ପ୍ଲେସ୍ ଆଉ ଗୋଟେ ଟାଉନ୍ ଉପରେ ଅଛି ବୋଲିକା ମୋର ଧ୍ୟାନ ନଥିଲା। ତ ମୁଁ ବି ପଳେଇ ଆସିଲି। ମୁଁ କହିଲି ମୁଁ ବି ଯିବି ଟିକେ ବୁଲି ଦେଇକି ଆସିବି, ହେଲେ ଏତେ ଲୋକ ଥିବେ ବୋଲି ମୋର ଏତେ ଲକ୍ଷ୍ୟ ନଥିଲା। ସେଥିପାଇଁକା ଏତେ ଭଲସେ ଭିଡ଼ିଓ ଆଉ ବନେଇ ପାରିଲିନି ବାସ୍। କିନ୍ତୁ ଜାଗା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଜାଗା। ଏଠିକି ଆସିକି ଆକ୍ଚୁଆଲି ବୁଲିକି ଯିବା କଥା। ବହୁତ ହି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସୁନ୍ଦର ହିଁ କାରୁକାର୍ଯ୍ୟ ହେଇଛି ପୁରା। ସତ କଥା ବହୁତ, ଆକ୍ଚୁଆଲି ମୋତେ ସତ କଥା ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଏତେ ଲୋକ ଭିତରେ କିଛି ବାଗ ଲାଗୁନି, ଏତେ ବନେଇବା ପାଇଁ ଭିଡ଼ିଓ ବି ଠିକ୍ସେ ଭଲ ଲାଗୁନି। କିନ୍ତୁ ଚାଲନ୍ତୁ, ଆପଣଙ୍କୁ ଏତେ ଭଲସେ ବି ଦେଖେଇ ପାରିଲିନି, ତ ଯାହା ବି ଯେମିତି ଲାଗିଲା ମୋତେ କ୍ଷମା କରିବେ। ଆଉ ତ ଚାଲନ୍ତୁ, ଏବେ କେଉଁଠି ରହିବି, କ'ଣ କରିବି, କ'ଣ ନାହିଁ, ମୋତେ ଏବେ ବ୍ୟବସ୍ଥା କରିବାକୁ ପଡ଼ିବ। ଅହମ୍ମଦାବାଦର ସିଟିରେ ମୁଁ ପୁରା ଅଛି ଏବେ। ତ ଏଇଟା ବଡ଼ ସିଟିରେ କେଉଁଠି ରହିବି, କ'ଣ କରିବି କିଛି ଜାଣିନି। ବା ସନ୍ଧ୍ୟା ହଉ ତ ସବୁ ସୁବିଧା ହେଇଯାଉଛି। ଦେଖିବା ଏବେ କ'ଣ ହେଉଛି। 4:30 ଆସିକି ହେଲାଣି ଏବେ। ଏଇଠି ବୁଲି ବୁଲି 4:30 କରିଦେଲି। ଆଉ ଚାଲ, ବହୁତ ହି ଭଲ ଲାଗିଲା ଏରିଆକୁ ଆସିକିରି। ଆଉ ଗୋଟେ ଭାଇ, ମୁଁ ପୁରା କ'ଣ କଲେ ଦେଶୀ ଲୁକ୍ରେ ବୁଲୁଛି, ପୁରା ଗାମୁଛା ଫାମୁଛା ପକେଇ। ମୁଁ ଗୋଟେ ଅହମ୍ମଦାବାଦ ସିଟି ଉପରେ ଗୋଟେ ଏଡ଼େ ବଡ଼ ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍ରେ ମୁଁ ଆସିକି ଗାମୁଛା ଫାମୁଛା ପକେଇ ଘିରି ଘିରି ହେଇକି ବୁଲୁଛି। ଆଉ ଯିଏ ନାହିଁ ସେ ଟିକେ ମୁହଁକୁ ଅନେଇବ ଯେମିତି ହେଲେ। ଏଠି ସମସ୍ତେ ବହୁତ ଅଲଗା ଅଲଗା ପ୍ରକାର ଲୋକ ଆସୁଛନ୍ତି, ଫରେନରଠୁ ଧରିକି ବହୁତ, କ'ଣ କହିବି ଆପଣଙ୍କୁ, ସେଇଭଳିଆ ଲୋକ ସବୁ ଆସୁଛନ୍ତି। ତ ତାଙ୍କ ସାମ୍ନାରେ ମୁଁ ମୋ ଦେଶୀ ଲୁକ୍ ଆଉ ହୁଏତ ତାଙ୍କୁ କ'ଣ ଅଜବ ଲାଗିଥାଇପାରେ, କିନ୍ତୁ ଏଇଟା ଆକ୍ଚୁଆଲି ପରିଚୟ ମୋର, ମୁଁ ଆଉ ଲୁଚେଇଲେ କ'ଣ ହବ? ତ କିଏ କ'ଣ ଭାବିଲେ ମୋର କ'ଣ ଯାଉଛି। ଚାଲ, ଏଇନେ ଯିବା ଆମେ। ପୁରା ଅହମ୍ମଦାବାଦର ଟାଉନ୍ ଉପରେ ଆସି ମୁଁ ଏବେ ବୁଲୁଛି। ତ ଭାବୁଛି କି ଏବେ ମୁଁ ଯିବି କେଉଁଠିକି, ସାବରମତୀ ଆଶ୍ରମ ପାଖକୁ ଯିବି, ସେଇଠି ରହିବାର ବ୍ୟବସ୍ଥା କରିବି। କାଲି ସକାଳୁ ଆପଣଙ୍କୁ ସାବରମତୀ ଆଶ୍ରମ ବି ଦେଖେଇଦେବି। ତ ସେୟା ହିଁ ପ୍ଲାନ୍ ମୋର ଅଛି। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। ଆଉ ଏ ଅହମ୍ମଦାବାଦର ସହରରେ କିଛି ପ୍ରୋବ୍ଲେମ୍ ନ ହୁଏ ମୋ ସାଙ୍ଗରେ, ମୁଁ ଭାବୁଛି ହେବନି। ମୁଁ ଜାଣିଛି, ଏତିକି ମୋର ବିଶ୍ୱାସ ଅଛି, କିଛି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି କ'ଣ ନାହିଁ। ଆଜି ପୁରା ଦିନର ମାନେ ମୁଁ ଯେଉଁ ଲିଫ୍ଟ ନେଇକି ଯେତିକି ବାଟ ଯାହା ଆସିଲି, ଇଏ ଯେଉଁ ଭାଇ ହେଉଛନ୍ତି, ଇଏ ହେଉଛନ୍ତି ଆମର, ମୋତେ ଶେଷ ଲିଫ୍ଟ ଦେଲେ। ତ ଏଇଠୁ ମୁଁ ରହିବା ପାଇଁ କେଉଁଠି ଗୋଟେ ବ୍ୟବସ୍ଥା କରିବି। ଏଇଠୁ ଆଉ କୁଆଡ଼େ ଯିବିନି ଚାଲି ଚାଲିକା। ତ ବାଟରେ ମୋତେ ଦେଖିଲେ, ଦେଖି ଡାକିକି ଆଣିକି ତାଙ୍କ କାମ ଛାଡ଼ିକି ମୋତେ ଆସିକି କହିଲେ ତ ମୁଁ ଛାଡ଼ି ଦେଇକି ଆସୁଛି। ତ ଇଏ ହେଲା ଆମର ଶେଷ ଲିଫ୍ଟ ଆଜି ଗୋଟେ ଦିନର।
କହିଲେ କି ମୁଁ ବି ଟିକେ ଲିଫ୍ଟ ଦେଇଦିଏ ତମକୁ କହିକି ମୋତେ ନେଇକି ଆସିଲେ। ତ ଭଲ ଲାଗିଲା ଆଙ୍କ ସାଙ୍ଗରେ ଦେଖା ହେଇକି। Thank you, आपसे मिलके बहुत अच्छा लगा।
Enjoy your journey, enjoy your journey, enjoy your journey. यहाँ कोई दिक्कत नहीं रहेगी आपको, कुछ दिक्कत नहीं रहेगी।
नहीं, कोई दिक्कत भी नहीं होता।
ये गुजरात है, अहमदाबाद है, गुजरात है। यहाँ पे आप पूरी रात आप स्टे रखो। मॉर्निंग में फिर आप खुद को पता चल जाएगा कहाँ जाना है कल, ठीक है?
वो तो मैं प्लान करके रखा हूँ कहाँ कहाँ जाना है, बस आज के लिए।
Enjoy करो यहाँ पे।
ଚାଲ ଯିବା ଏବେ ଆଉ କୋଉଠି ରହିବାର ବ୍ୟବସ୍ଥା କରିବା।
तुम्हारे पास उठने का है?
हाँ जी, मेरे पास सब कुछ है। हाँ, सब कुछ है। ତ ଭାଇ, ରାତିରେ ରହିବାର ପୁରା ବ୍ୟବସ୍ଥା ହେଇଗଲା। ଯୋଉ ଦେଖିପାରୁଥିବେ, ପୁରା ହଷ୍ଟେଲ ବେଡ୍ ଭଳିଆ ହେଇଛି ଏଗୁଡ଼ାକ ସବୁ। ଆଉ ଏଇଟା ଆକ୍ଚୁଆଲି କହିବାକୁ ଗଲେ କ'ଣ କହିଲେ, ହୋମଲେସ୍ ମାନଙ୍କ ପାଇଁ ଏଇଟା ସେଲ୍ଟର ରୁମ୍ କହିବାକୁ ଗଲେ। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁମାନଙ୍କର ଘର ଦ୍ୱାର କିଛି ନାହିଁ, ତାଙ୍କ ପାଇଁକା ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧା ଗଭର୍ଣ୍ଣମେଣ୍ଟ କରିଛନ୍ତି। ତ ସେଲ୍ଟର ହାଉସ୍ ଯାହାକୁ କୁହନ୍ତି ଏଇଟା, ମାନେ ହୋମଲେସ୍ ସେଲ୍ଟର ହାଉସ୍ ଏଇଟା। ଘର ଯାହାର ନାହିଁ ତାଙ୍କ ପାଇଁକା ସୁବିଧା ପୁରା ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଇଟାକୁ ଜଣେ କହିବାକୁ ଗଲେ ବୟସ୍କ ଲୋକ ଚଳାଉଛନ୍ତି, ମାନେ ମାନିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର ଯେଉଁ ପଳେଇଲାଣି, କ'ଣ କହିଲେ, ଯେଉଁ ଗଭର୍ଣ୍ଣମେଣ୍ଟଠୁ ସେ ନେଇଥିଲେ ଯେଉଁ ଏଇ ଯେଉଁ ଡିଲ୍ଟା, ସେ ସରିଗଲାଣି। ତଥାପି ତାଙ୍କ ନିଜ ହାତରୁ ପଇସା ଖର୍ଚ୍ଚ କରିକି ସିଏ ପୁରା ଏଇ ଯେଉଁ ସେଲ୍ଟର ହାଉସ୍କୁ ପୁରା ଚଳାଉଛନ୍ତି। ଏଠି କମ୍ ସେ କମ୍ ବହୁତ 50, 60, 70 ଜଣ କମ୍ ସେ କମ୍ ଥିବେ ଆଉ ଦୁଇ ତିନିଟା ଫ୍ୟାମିଲି ବି ଥିବେ। ଆଉ ବହୁତ ହି ବଡ଼ କାମ କହିବାକୁ ଗଲେ କରୁଛନ୍ତି। ସିଏ ଯିଏ ଅଛନ୍ତି, ଆମର ଯିଏ ଅଧ୍ୟକ୍ଷ ଏଠିକାର, ସିଏ ଏଇଠି ରହିଲେ। ଆଉ ଏ ପୁରା ଏଣ୍ଟାୟାର ଏରିଆକୁ ଚଳାଉଛନ୍ତି, ମାନେ ଏଡ଼େ ବଡ଼ ସେଲ୍ଟର ହାଉସ୍କୁ ଏ ଜଣିଏ ଲୋକ ଚଳାଉଛନ୍ତି, ମାନେ ମାନିବାକୁ ପଡ଼ିବ। ଏଇଠି ରହୁଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ଖାଉଛନ୍ତି, ପିଉଛନ୍ତି, ତାଙ୍କ ସାଙ୍ଗରେ ଦିନକୁ ଦୁଇ ଟାଇମ୍ ପୁରା ପେଟ ଭରି ଖାଇବା ଆଉ ପୁରା ହେଲ୍ଦି ଖାଇବା, ସବୁ ପୁରା ବେଟର କହିବାକୁ ଗଲେ। ଆଉ ସେଇଭଳିଆ ବହୁତ ସୁନ୍ଦର ସୁବିଧା ମିଳୁଛି। ଆର ପ୍ରୋସେସ୍ ଟିକେ ଲମ୍ବା, କାହିଁକି ନା ଆପଣ ଯଦି ଥରେ ଆସିବେ ତ ଆପଣଙ୍କୁ ପୁରା ରୋଜଗାର ଆପଣ କରିବେ, ଆପଣ ପୁରା ସେଟେଲ୍ ହେଲା ପର୍ଯ୍ୟନ୍ତ ଆପଣ ଏଇଠି ରହିପାରିବେ, ତାପରେ ଏଠୁ ଯାଇପାରିବେ। ଯାହାର ଘର ନାହିଁ ସେମାନଙ୍କ ପାଇଁ ଏଇଟା ତିଆରି ହେଇଛି। ତ ଗଭର୍ଣ୍ଣମେଣ୍ଟର ସୁବିଧା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆଙ୍କର ଯେଉଁ ସେବା ମାନିବାକୁ ପଡ଼ିବ ସମସ୍ତଙ୍କ ପାଇଁ, ଯେତେ ଲୋକ ସବୁ ଅଛନ୍ତି ସମସ୍ତଙ୍କୁ ସେବା ଶୁଶ୍ରୂଷା, ଏଠିକାର ଯେତେକ ସବୁ ମେମ୍ବର ଅଛନ୍ତି ସବୁଠୁ ବହୁତ ହି ବଢ଼ିଆ କହିବାକୁ ଗଲେ। ତ ଭଲ ଲାଗିଲା, ଏ ସୁବିଧାଟା ସବୁଠୁ ବଢ଼ିଆ ଲାଗିଲା ମୋତେ। ମାନେ ଆଉ ଏଇଟା ଯେଉଁ ଦେଖୁଛନ୍ତି ଏ ଛାତଟା, ଇଏ ହେଉଛି ଗୋଟେ କ'ଣ କହିଲେ ଆମର ହାଇୱେ ନୁହେଁ, ହାଇୱେର ଗୋଟେ ହେଉଛି ଛାତ ଏଇଟା। ହାଇୱେ ତଳେ ଦେଖିଥିବେ ଯେଉଁ ଫାଙ୍କା ରହୁଛି ପୁରା, ସେ ଫାଙ୍କା ଏରିଆ ଉପରେ ତାକୁ ହିଁ ଘର କରିଦେଇଛନ୍ତି ଆଉ ସେଲ୍ଟର ହାଉସ୍ କରିଦେଇଛନ୍ତି। ଆଉ ବହୁତ ବଢ଼ିଆ ମାନେ ଆଇଡ଼ିଆ କହିବାକୁ ଗଲେ ଏଇଟା। ତ ଏଇଟା ସବୁ ଜାଗାରେ ଲାଗୁ ହେବା ଦରକାର। ବହୁତ ଷ୍ଟେଟ୍ରେ ଏଇଟା ଲାଗୁ ହେଇଛି, ଓଡ଼ିଶାରେ ବହୁତ, ମୋ ହିସାବରେ ଓଡ଼ିଶାରେ ଏଇ ଜିନିଷଟା ହେଇନି ବୋଧେ, ଏମିତି ସେଲ୍ଟର ହାଉସ୍ ଖୋଲା ହେଇନି, ମାନେ ଯେଉଁମାନଙ୍କ ପାଖରେ ଘର ଦ୍ୱାର ନାହିଁ ତାଙ୍କ ପାଇଁକା। ତ ଓଡ଼ିଶାରେ ବି ଏଇଟା ଖୋଲିବା ନିହାତି ଦରକାର। ତ ଚାଲନ୍ତୁ, ଆଜିର ତ ବହୁତ ସୁବିଧା, ବହୁତ ସୁନ୍ଦର ଜାଗାରେ ରହିବାକୁ ସୁବିଧା ମିଳିଲା। ଆଉ ସକାଳେ ଆପଣଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ। ତ ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।